ଉପରମୁହାଁ ପାରଦ, ତାତିଲା ଓଡ଼ିଶା, 42 ଡିଗ୍ରୀ ଛୁଇଁଲା ତାତି। ମାଲକାନଗିରି ଓ ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ ଛୁଇଁଥିବା ବେଳେ ପାଞ୍ଚଟି ସହରରେ ତାତି 41 ଡେଇଁଛି। ମାଲକାନଗିରିରେ 42 ତାପମାତ୍ରା ଥିବାବେଳେ ବୌଦ୍ଧରେ ମଧ୍ୟ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 41.7 ଡିଗ୍ରୀ ଏବଂ ବଲାଙ୍ଗୀରରେ 41.7 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ 41.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଭବାନୀପାଟଣାରେ 41 ଡିଗ୍ରୀ ରହିଥିବା ବେଳେ ଟିଟଲାଗଡ଼ରେ 41 ଡିଗ୍ରୀ, ନୂଆପଡ଼ାରେ 40.4 ଡିଗ୍ରୀ, ରାଉରକେଲାରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସୁନ୍ଦରଗଡ଼ରେ 40.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଉପରମୁହାଁ ପାରଦ, ତାତିଲା ଓଡ଼ିଶା, 42 ଡିଗ୍ରୀ ଛୁଇଁଲା ତାତି। ମାଲକାନଗିରି ଓ ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ ଛୁଇଁଥିବା ବେଳେ ପାଞ୍ଚଟି ସହରରେ ତାତି 41 ଡେଇଁଛି। ମାଲକାନଗିରିରେ 42 ତାପମାତ୍ରା ଥିବାବେଳେ ବୌଦ୍ଧରେ ମଧ୍ୟ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 41.7 ଡିଗ୍ରୀ ଏବଂ ବଲାଙ୍ଗୀରରେ 41.7 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ 41.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଭବାନୀପାଟଣାରେ 41 ଡିଗ୍ରୀ ରହିଥିବା ବେଳେ ଟିଟଲାଗଡ଼ରେ 41 ଡିଗ୍ରୀ, ନୂଆପଡ଼ାରେ 40.4 ଡିଗ୍ରୀ, ରାଉରକେଲାରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସୁନ୍ଦରଗଡ଼ରେ 40.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି।